ଓଡ଼ିଶା ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି କୋରାପୁଟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। କୋରାପୁଟ ଜିଲ୍ଲା ଜୟପୁର ଯାଦବ ଭବନଠାରେ ଶ୍ରୀ ଶଶିଭୂଷଣ ଦାସ, ସଭାପତି, ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି କୋରାପୁଟ ଜିଲ୍ଲା ଶାଖାଙ୍କ ଆହ୍ୱାନ କ୍ରମେ ବିଭିନ୍ନ ବିଭାଗରେ କାର୍ଯ୍ୟରତ ବିଭିନ୍ନ ବର୍ଗର କର୍ମଚାରୀ ଯୋଗଦାନ କରିଥିଲେ। ଦୀର୍ଘ ଦିନର ଅଣଗେଜେଟେଡ୍ କର୍ମଚାରୀ ମାନଙ୍କର ନ୍ୟାଯ୍ୟ ଦାବି ପାଇଁ ପୂରଣ ନିମନ୍ତେ ସରକାର ତୁରନ୍ତ ପଦକ୍ଷେପ ନେବା ପାଇଁ ଉପସ୍ଥିତ ସମସ୍ତ କର୍ମଚାରୀ ଦାବି କରିଥିଲେ। ମୁଖ୍ୟତଃ ପୁରୁଣା ପେନ୍ସନ୍ ଲାଗୁ କରିବା, ପୁରୁଣା ନିୟମ ଅନୁସାରେ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ କରିବା, ଠିକା ପଦବୀ ଉଚ୍ଛେଦ କରିବା, ଘର ଭଡ଼ାରେ ସମାନତା ରହିବା, ସମସ୍ତ କର୍ମଚାରୀଙ୍କୁ ସମାନ ହାରରେ ଘର ଭଡ଼ା ପ୍ରଦାନ କରିବା, ସମସ୍ତ କର୍ମଚାରୀଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବା। ପରିଶେଷରେ ଶ୍ରୀ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ସଭା ସାଙ୍ଗ କରିଥିଲେ। ଜୟପୁରରୁ ପ୍ରତିନିଧି ପି ଗୋପାଳ ରାଓଙ୍କ ରିପୋର୍ଟ, G9 Odia.